ନିଶା ପାଇଁ ନାଶ ହେଲା ସଂସାର। ପରିବା କଟା ଛୁରୀରେ ପରିବାରକୁ ସର୍ବନାଶ କରିଦେଲା ନିଶାଡ଼ି। ସ୍ୱାମୀ ଆକ୍ରମଣରେ ପତ୍ନୀ ଆରପାରିରେ। ମରଣ ସହ ସଂଘର୍ଷ କରୁଛି ଝିଅ। ଅଭିଯୁକ୍ତ ସ୍ୱାମୀ ଜେଲରେ। ଅନାଥ ହୋଇଗଲା 4 ଦିନର ନବଜାତ। ଘାଟିକିଆରେ ପତ୍ନୀକୁ ସ୍ୱାମୀର ହତ୍ୟା ପଛରେ କାଳ ସାଜିଲା ନିଶା। ଥରୁଟିଏ ବି ପିଲାଙ୍କ କଥା ଭାବିଲାନି ଅଭିଯୁକ୍ତ। ଏ ହେଉଛି ସେହି ଅଭିଯୁକ୍ତ, ଯାହାଙ୍କୁ ଶେଷରେ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ପୋଲିସର କହିବା କଥା, ଇଏ ଜଣେ ଅଭ୍ୟାସଗତ ନିଶାଡ଼ି। ନିଶା ଆଉ ବେକାରୀପଣ ପାଇଁ ପତ୍ନୀ ଓ ପରିବାର ସହ ଲାଗି ରହୁଥିଲା ଝଗଡ଼ା। ସେହି ବିବାଦ ଯୋଗୁଁ ବୁଧବାର ବିଳମ୍ବିତ ରାତିରେ ପତ୍ନୀକୁ ପରିବା କଟା ଛୁରୀରେ ହତ୍ୟା କରିଥିଲା ଅଭିଯୁକ୍ତ ସଞ୍ଜିତ ଦାସ। ରାତି ପାହିଲା ବେଳକୁ ନିଦରୁ ଉଠିଥିବା 6 ବର୍ଷର ଝିଅକୁ ବି ରାଗରେ ତଣ୍ଟି କାଟି ଦେଇଥିଲା ସେ। କିନ୍ତୁ ନବଜାତର କୌଣସି କ୍ଷତି କରିନଥିଲା। ଗୁରୁତର ଝିଅକୁ ପଡ଼ୋଶୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ପରେ ପୋଲିସକୁ ଖବର ଦେଇଥିଲେ। ଶେଷରେ ପୋଲିସ ଅଭିଯୁକ୍ତ ସଞ୍ଜିତ ଦାସକୁ ଅନ୍ୟ ଏକ ଜାଗାରେ ମଦ ପିଉଥିବା ଅବସ୍ଥାରେ ଗିରଫ କରିଥିଲା। ହତ୍ୟା ପଛରେ କେବଳ ନିଶା ନୁହେଁ, ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅ ହୋଇଥିବାରୁ ରାଗରେ ହତ୍ୟାକାଣ୍ଡ ଭିଆଇଥିବା ନେଇ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସରକାର ତ ଟିକସ ପାଉଛନ୍ତି ବୋଲିକିରି ନିଶାଟା ବନ୍ଦ କରୁନାହାନ୍ତି। ନହେଲେ କ'ଣ, ଯିଏ ନିଶା ଖାଇଲା ତାକୁ ନେଇଗଲେ ଥାନାରେ ଭର୍ତ୍ତି କରିଦେଲେ, ଫାଇନ୍ କାଟିଦେଲେ, ଛାଡ଼ିଦେଲେ, ତାହେଲେ ହବ କ'ଣଟା? କାଲି ଯୋଉ ପିଲାଟି ଏମିତି କଲା, ତାର ବହୁତ ସମ୍ପତ୍ତି, ଘର ଦ୍ୱାର ଏତେ ସବୁ ଥାଇକିରି ବି ସିଏ କିଛିଟା ବୁଝିପାରିଲାନି କି ଦେଖିଲାନି କି ତା ସଂସାରକୁ ଦେଖିଲାନି।
जो ଡିସିଜ୍ଡର ସ୍ୱାମୀ, ଯାହା ନାମ ହେଉଛି ସଞ୍ଜିତ ଦାସ, ଯାହାର ବୟସ ହେଉଛି 47, ସିଏ ଡ୍ରଗ୍ ଏଡ଼ିକ୍ଟ ଅଛି और ସିଏ ତାର କୌଣସି ବି ସୋର୍ସ ଅଫ୍ ଇନକମ୍ ନାହିଁ। ସବୁବେଳେ ସେ ଘରେ ରୁହନ୍ତି और ସେମାନଙ୍କର ରେଗୁଲାର ସେଠି ଫ୍ୟାମିଲି ଡିସ୍ପ୍ୟୁଟ୍ ଚାଲୁଥିଲା।
କେବଳ ଘାଟିକିଆ ନୁହେଁ, ନିଶା ପାଇଁ ମୁଣ୍ଡ ଗଡ଼ୁଛି ରାଜଧାନୀରେ, ହେଉଛି ରକ୍ତପାତ। 11 ମେ 2018, ନିଶା ମାଫିଆ ହାଡ଼ିଆ ନିଜ ଭଉଣୀକୁ କରିଥିଲା ହତ୍ୟା। 24 ଡିସେମ୍ବର 2019, ନିଶା କାରବାରକୁ ବିରୋଧ କରିଥିବା ଅନିଲ ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଗୁଳିମାଡ଼ର ଶିକାର ହୋଇଥିଲେ ତାଙ୍କ ବାପା। ଘଟିଥିଲା ଖଣ୍ଡଗିରି ସରକନ୍ତାରେ। 27 ଜୁଲାଇ 2021, ନିଶାରେ ଚୁର୍ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମାରଣାସ୍ତ୍ର ବୁଲାଇଥିଲେ ଅସାମାଜିକ। 19 ମେ 2022, ନିଶା ପାଇଁ ବଡ଼ଗଡ଼ରେ ମାର ମୁଣ୍ଡ ଗଡ଼ାଇଥିଲା ପୁଅ। ତେବେ କାହିଁକି ରୋକାଯାଇ ପାରୁନି ନିଶା କାରବାରକୁ? କେଉଁ ମାଫିଆ ରାଜଧାନୀରେ ଚଳାଇଛନ୍ତି ନିଶାର ବିଷ ବେପାର? କୁଆଡ଼େ ଗଲା କମିଶନରେଟ୍ ପୋଲିସର ଷ୍ଟୁଡେଣ୍ଟ ପୋଲିସ ଇଣ୍ଟରଫେସ୍? ଡିସିପି କହିଛନ୍ତି, ରାଜଧାନୀରେ ନିଶାକୁ ରୋକିବା ପାଇଁ ଆଗକୁ ଜୋରଦାର ଧରପଗଡ଼ ହେବ, ତା ସହ ଜନସଚେତନତା ସୃଷ୍ଟି କରାଯିବ।
ଆମର ଦୁଇ ପ୍ରକାରର ଆକ୍ସନ୍ ଚାଲୁଛି। ଆମେ ଏନଫୋର୍ସମେଣ୍ଟ ମଧ୍ୟ କରୁଛୁ। ଏନଫୋର୍ସମେଣ୍ଟରେ ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ସମସ୍ତଙ୍କୁ ଖବର ନେଇକି ଛୋଟା ହଉ ୟା ବଡ଼ା ହଉ, ସମସ୍ତଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ସହିତ ଯେଉଁମାନେ ବି ନିଶା ଶିକାର ହେଇଛନ୍ତି, ସେମାନଙ୍କ ପାଇଁ ଆମର ଡ୍ରିମ୍ସ ପ୍ରୋଗ୍ରାମ ଗୋଟେ କରାଯାଇଛି। ସେ ପ୍ରୋଗ୍ରାମରେ ଆମେ ସେମାନଙ୍କୁ ରିହାବିଲିଟେଟ୍ କରିବାକୁ ଆମେ ଚେଷ୍ଟା କରୁଛୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ନିଶାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ନିୟନ୍ତ୍ରଣ ପାଇଁ ତୁରନ୍ତ ଡାକ୍ତରୀ ପରାମର୍ଶ ଜରୁରୀ। ନିଶା ଯୋଗୁଁ ହୋଇଥିବା ମାନସିକ ବିକାର, ଅବସାଦ ଏବଂ ଉନ୍ମାଦରୁ ମୁକ୍ତି ମିଳିପାରିବ। ଉଚିତ ଢଙ୍ଗରେ ଔଷଧ ସେବନ କଲେ ପ୍ରାୟ ସପ୍ତାହେ ଭିତରେ ଆରୋଗ୍ୟ ଲାଭ କରିପାରିବେ ନିଶାଡ଼ି।
ଗୋଟେ ନିଶା ଜଣେ ପାଉନି, ୱିଦିନ୍ ଦିନେ 2 ଦିନ ଭିତରେ ତାର ସବୁ ପ୍ରକାର ରିଆକ୍ସନ୍ସ ହେବା ଷ୍ଟାର୍ଟ ହେଇଯାଏ। ତ ହାଇ ଟାଇମ୍ ଘର ଲୋକ ସେଇ ଟାଇମ୍ରେ ହିଁ ହସ୍ପିଟାଲକୁ ନେଇ ଆସନ୍ତୁ। ହସ୍ପିଟାଲ କିମ୍ବା ପାଖାପାଖି ଯେକୌଣସି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯଥାଶୀଘ୍ର ନେଇ ଆସନ୍ତୁ, ସୋ that ଆମେ କୌଣସି ଫାଟାଲିଟି ହେବା ଆଗରୁ ଜିନିଷଟାକୁ ଆଗରୁ ଟ୍ରିଟମେଣ୍ଟ କରିପାରିବା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।